ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଭିଡ଼ିଓରେ। ଆଉ ବହୁତ ଦିନ ପରେ ଗୋଟେ ଖୁସିର ମହଲ, ଆଉ ବହୁତ ଦିନ ପରେ ଆମ ଗାଁରେ ବର୍ଷା ହେଇଛି। ଏଇଟା ଆଉ ଖୁସିରୁ ଖୁସି ଠାରୁ ଖୁସି ଆଉ ଖୁସି ନାହିଁ। ଯେହେତୁ କୃଷକମାନେ ପ୍ରତ୍ୟେକ ବର୍ଷର ଫାଷ୍ଟ ଆରମ୍ଭରୁ ମାନେ ଚାଷ କରିବା ପାଇଁ ବର୍ଷାର ଗୋଟେ ଖୋଜିଥାନ୍ତି କି ବର୍ଷା ହେଉ ଆଉ ଚାଷ କରିବାର ଗୋଟେ ସଛୁଟି ଥାଏ। ସେଇଥି ନେଇକରି ଆଜି ଗୋଟେ ଭିଡ଼ିଓ ବନେଇଛି। ଆଉ ତୁମ ଆଡ଼େ ବର୍ଷା ହେଉଛି କି ନାହିଁ, ସେଇଟା ତ ମୁଁ କହିପାରିବିନି। ଯଦି ତୁମ ଆଡ଼େ ବି ବର୍ଷା ହେଉଥିବ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ପ୍ରଥମ ସଂସ୍କରଣରେ ଯେହେତୁ ବର୍ଷା ହେଇଛି ଆଉ ଖୁସିର ଲହର ସେଇ କୃଷକମାନଙ୍କ ଉପରେ ଭରପୁର ହୋଇଅଛି। ତ ଏମିତି ଆଉ ଦେଖିବା, ଆଉ ବର୍ଷା ସରିଲା ପରେ କେତେ ବର୍ଷା ହେଇଛି, କେତେ ବର୍ଷା ନୁହଁ। ଏଇଟା ତ ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛି, ମୁଁ ସେତେବେଳକୁ ଦେଖେଇବି। ତ ଏଇ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାନ୍ତୁ। ଏଇ ଚ୍ୟାନେଲକୁ ଯଦି ଯିଏ ବି ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲଟା ହେଉଛି ଦେଶୀ ବ୍ଲଗ୍ ବୟ 336। ଆଉ ଦେଖିବାକୁ ଗଲେ ଠିକ୍ସେ ବର୍ଷା ହେଲାଣି। ଆଉ ଉପରବାଲା କହୁଛି କି ଆଉ ତୁମେ ମୋ ପାଇଁ କ'ଣ କରୁଛ? ତୁମେ ତ ମୋ ପାଇଁ କାନ୍ଦୁନ ନା, ମୁଁ ତୁମ ପାଇଁ କ'ଣ ପାଇଁ କାନ୍ଦିବି? ଏଥିପାଇଁ ବର୍ଷା ହେଲାଣି। ପ୍ରତ୍ୟେକ ବର୍ଷ ହେଉଛି ଆମେ ଗୋଟିଏ ନାହିଁ ଗୋଟିଏ ଗଛ ବି ଲଗେଇ ପାରୁନୁ। ଏଥିପାଇଁ ଆଉ ଅକ୍ସିଜେନର ଅଭାବ ହେଇଯାଉଛି। ଏଥିପାଇଁ ବର୍ଷା ବି ହେଉନାହିଁ ଠିକ୍ସେ। ଲଗଭଗ ବହୁତ କମ୍ ହେଇଛି। ଆଉ ଫ୍ରଣ୍ଟରୁ ଦେଖିଦିଅ। ଆଉ ବାଡ଼ିପଟେ ଏମିତି ସବୁ ଲଗା ହେଇଛି ସବୁ ରମା ଫମା, ତାପରେ ବହୁତ କିଛି ଲଙ୍କା ଗଛ ଲଗା ହେଇଛି। କିଛି କିଛି ଫଳିଛି, କିଛି କିଛି ନାହିଁ। ବାସ୍ ଦରକାର ଥିଲା ବର୍ଷାର। କିଛି ବେଶୀ ତ ବର୍ଷା ହେଇନି, ବହୁତ କମ୍। ତ ଏମିତି ବର୍ଷା ହେଇଛି, ପାଣି ବି ଜମିନି। ଆଉ କ'ଣ କହିବା, ଆଉ ସବୁ ତ ଆମର ଭୁଲ ହିଁ। ଆଉ ଆମେ ତ କିଛି କରିପାରୁନୁ। ମାନେ ବର୍ଷା କେମିତି ହେବ, କେମିତି ନାହିଁ, ସେଇଟା ତ ଆମେ ଉପାୟ କିଛି ପାଞ୍ଚୁନୁ। ତ ପାଞ୍ଚିବାର କାରଣ କ'ଣ? ଆମେ ତ ବର୍ଷ ହେଉଛି, ବର୍ଷ ବର୍ଷ ଯାଉଛି, ବର୍ଷରୁ ଗୋଟିଏ ଗଛ ବି ଲଗେଇ ପାରୁନୁ। ଏଥିପାଇଁ ବର୍ଷା ଅକ୍ସିଜେନର କିଛି ମାନେ ଅଭାବ ରହିଯାଉଛି, ସେଥିପାଇଁ ବର୍ଷା ହେଉନାହିଁ। ତ ବହୁତ କମ୍ ପରିମାଣରେ ବର୍ଷା ହେଇଛି। ବର୍ଷା ହେଲା ଯେ ବହୁତ କମ୍ ହେଲା। କହିବାକୁ ଗଲେ ତୁମ ଘରେ ଯାହାକୁ ନାହିଁ କାହାକୁ ଗୋଟେ ଗାଳି ଦେଇଛ କି ସେ ଯେଉଁ ପରିମାଣରେ କି ଲୁହ ଭରା କାନ୍ଦିକି ଲୁହ ଦୁଇ ଠୋପା ଗଡ଼େଇଲା, ଠିକ୍ ସେମିତି ବର୍ଷା ହେଲା। ତ ଏମିତି ବର୍ଷା ହେଇଛି। ଆଉ ଏବେ ଟାଇମ୍ 5ଟା ବାଜୁଛି। ତ ମୁଁ ଭାବୁଥିଲି ବର୍ଷା ଦେଲା ପରେ ଦେହ ହାତକୁ ଟିକେ ହାଲୁକା କି ଥଣ୍ଡା ଲାଗନ୍ତା। ସେଇଟା ନୁହଁ, ଏବେ ବି ଗରମର ପ୍ରଭାବ ଅଛି। ମାନେ କ'ଣ ଆଉ କହିବି? ତ ବର୍ଷା ତ ଠିକ୍ସେ ହେଲାନି, ଆଉ ହେବ କି ନାହିଁ ଆଉ ସେଇଟା ଠିକ୍ ନୁହଁ, ମୁଁ କହିପାରିବିନି। ପ୍ରାୟ ଆମ ଠାକୁରମୁଣ୍ଡା ଆମର ଯେହେତୁ ମାର୍କେଟ ପାଖରେ ଅଛି ଆଉ କରଞ୍ଜିଆ ଗୋଟେ।
ସେପଟେ ଭଲସେ ବର୍ଷା ହେଇଛି। ଆଉ ମୁଁ ଯେତେବେଳେ ଠାକୁରମୁଣ୍ଡାରେ ପଢ଼ୁଥିଲି, ପ୍ରାୟ ସେଇଠି ଡେଲି ଯେବେ ବି ହାଟ ହୁଏ ସପ୍ତାହକିଆ, ତ ସେଇଠି ପ୍ରାୟ ସେଇଦିନ ଯେଉଁଦିନ ହାଟ ହୁଏ, ସେଇଦିନ ବର୍ଷା ହୁଏ ପ୍ରାୟ। ତ ଏମିତି ମୁଁ ଅଛି। ଆଉ କ'ଣ କହିବା, ସବୁ ଯାହା ତ ଉପରବାଲାଙ୍କର କର୍ତ୍ତବ୍ୟ, ଯାହା ସେମାନେ ଦେବେ ନ ଦେବେ ସେଇଟା ଉପରବାଲାଙ୍କର। ଯେହେତୁ ଆମେ ଏ ଦୁନିଆରେ ଜନ୍ମ ହେଇଛୁ, ମୃତ୍ୟୁ ବି ଅଛି। ମାନେ କଥାରେ ନାହିଁ କି ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ଯେଉଁମାନେ ସୃଷ୍ଟିକର୍ତ୍ତା କରିଛନ୍ତି, ସେଇମାନେ ହିଁ ଏ ସୃଷ୍ଟିର ସର୍ବନାଶ କରିବେ। ତ କଥା ଏମିତି ରହିଲା, ଆଉ କ'ଣ କହିବି? ଆଉ କଥା ରହିଲା ଏମିତି। ଆଉ ଯିଏ ବି ଯେବେ ବି ଆସିବ, ଆମ ଗାଁ ଦେଇକି ଯିବ, ସେଇଟା ପଡ଼ିବ ଭୀମକୁଣ୍ଡ ଟୁରିଷ୍ଟ ପ୍ଲେସ୍। ସବୁଠାରୁ ସ୍ପେଶାଲ୍ ହେଉଛି ଜାନୁଆରୀ 21-22ରେ ବହୁତ ଭିଡ଼ ହୁଏ, ମେଳା ହୁଏ ଏଇଠି। ଆଉ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ ଆଉ ଏନ୍ଜୟ କରି ଯାଆନ୍ତୁ। ରହିଲା କଥା। ଆଉ କହିବାକୁ ଗଲେ ଆଉ ଆମେ ତ କିଛି କରିନୁ, ଆଉ କିଛି ବି କରିପାରିବାନି ଲାଗୁଛି। ତ ମୋ କହିବା କଥା ଏଇଆ ହେଉଛି ଯେ ମାନେ ଯେଉଁମାନେ ବି କରିକି ଯାଇଛନ୍ତି ଆଉ ଯେଉଁମାନେ ଆମର ଏଇ ସଂସ୍କାରକୁ ଭଲ ସାଇତି କରି ରଖିଦେଇ ଯାଇଛନ୍ତି, ସେମାନଙ୍କୁ କଥା ନେଇ ଆଉ କହିବା ଅତ୍ୟୁକ୍ତି ହେବ ନାହିଁ ବା ଊଣା ବି ହେବ ନାହିଁ। ତ ଯାହା ବି ଯେଉଁମାନେ ବି କରିଦେଇଛନ୍ତି, ବହୁତ ଭଲ କରିଦେଇଛନ୍ତି। ଆଉ ଆମେ ତ ଏଇ ଯୁଗରେ ଦେଖିବାକୁ ଆମର ଏଇ ଏଜ୍ରେ ନେଇକି କହିବାକୁ ଗଲେ ଆମେ ଛୋଟିଆ ଗଛଟି ବି ଲଗେଇ ପାରୁନୁ, ତାଠାରୁ ଲଜ୍ଜା ଆଉ କ'ଣ? ଆଉ ଏମିତି କଥା ରହିଲା। ଆଉ ଯେଉଁମାନଙ୍କୁ ମୁଁ ଭାବୁଛି କି ଏଇ ଭିଡ଼ିଓଟା ସୋସିଆଲ ମିଡ଼ିଆକୁ କି ନିଜ ମନକୁ ଟିକେ ଜଷ୍ଟ ଛୁଇଁଲା ଭଳିଆ ଟିକେ ହେଲେ ବି ଜଷ୍ଟ ଏତିକି ଲାଗିଥିବ। ଯାହାକୁ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ ଆଉ କି ଜଷ୍ଟ ଆଗକୁ ନେବା ପାଇଁ ଟିକେ ଜଷ୍ଟ ପ୍ରୟାସ କରିବ। ମୋର ଏତିକି ରିକ୍ୱେଷ୍ଟ ରହିଲା।